ଦାଣ୍ଡରେ ବସିଲା କଙ୍ଗାରୁ କୋର୍ଟ। ପାରିବାରିକ କଳହକୁ କେନ୍ଦ୍ର କରି ଯୁବକକୁ ନିସ୍ତୁକ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ବାନ୍ଧିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ଅଡ଼ବା ପୋଲିସ ଓ ଆର୍ ଉଦୟଗିରି SDPO ଗାଁରେ ପହଞ୍ଚି ଉଭୟ ପରିବାରଙ୍କୁ ବୁଝାସୁଝା କରି ଯୁବକକୁ ଉଦ୍ଧାର କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଗରଡ଼ମା ଗାଁରେ। ଗାଁର ସୁଭଦ୍ରା ମାଳ ବିଷୟ ଗତ 3 ବର୍ଷ ପୂର୍ବେ ବ୍ରାହ୍ମଣୀ ଗାଁ ଥାନା ବୁଡ଼ିଶିଳ ଗାଁର ଚଳନ୍ତ ବଳିୟାର ସିଂଙ୍କୁ ବିବାହ କରିଥିଲେ। ହେଲେ ପାରିବାରିକ କଳହ ପାଇଁ ଝିଅ ଘର ପରିବାର ଲୋକେ ଗତ 11 ମାସ ତଳେ ଝିଅକୁ ବାପା ଘର ଲୋକେ ଘରକୁ ନେଇ ଆସିଥିଲେ। ଘଟଣାରେ ଉଭୟ ପରିବାର ପକ୍ଷରୁ ଥାନା ମାମଲା ରୁଜୁ ହେବା ସହ କୋର୍ଟରେ ବିଚାରାଧୀନ ଅଛି। ଗତକାଲି ଯୁବକ ଜଣକ ନିଜ ଗାଁ ବୁଡ଼ିଶିଳ ଗାଁରୁ ରାସନ ଚାଉଳ ନେବାକୁ ଗରଡ଼ମା ଗାଁକୁ ଆସିଥିବା ବେଳେ ଝିଅ ଘର ପରିବାର ଲୋକେ ଯୁବକକୁ ମାଡ଼ ମାରିବା ସହ ରାତି ତମାମ ଗାଁ ଦାଣ୍ଡରେ ବାନ୍ଧି ରଖିଥିଲେ। Bureau report, Odisha Janata TV.
ଆଜି ସକାଳୁ ଅଡ଼ବା ଏସି ଖବର ପାଇଥିଲେ ଯେ ଗୋଟେ ପାରିବାରିକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ତାକୁ କେନ୍ଦ୍ର କରିକି ସ୍ତ୍ରୀ ଆଜି ତାଙ୍କ ସ୍ୱାମୀକୁ ଅଟକ ରଖିଥିଲେ ଗୋପୀନାଥପୁର ଗାଁରେ। ସେଇ ସଂକ୍ରାନ୍ତରେ ଆଇସି ଯାଇଛନ୍ତି, ତାଙ୍କର ସେଇଠି ମିଟିଂ ବସିଛି ପଞ୍ଚାୟତରେ। ତାଙ୍କ ଭିତରେ ଆପୋଷ ଆଲୋଚନା ହେଇକି ସମାଧାନ ହେଇଛି। ଏବେ ସ୍ୱାମୀ ତାଙ୍କ ଘରେ ତାଙ୍କ ବାପା ମା ସାଙ୍ଗରେ ଯାଇଛନ୍ତି।
ସାର୍, କେଉଁ ଘଟଣାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ
ଆକ୍ଚୁଆଲି ତାଙ୍କ ଭିତରେ ଆଗରୁ ଗୋଟେ କେସ୍ ହେଇଥିଲା ଥାନାରେ। ସେ ସଂକ୍ରାନ୍ତରେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ପଡ଼ୁନି ଦୁଇ ଜଣଙ୍କ ବିଷୟରେ। ଗୋଟେ ଛୋଟ ଛୁଆ ଅଛି ତାଙ୍କର, ତ ସ୍ୱାମୀ ତାଙ୍କୁ ଛାଡ଼ିକି ଅଲଗା ରହୁଥିଲେ। ସ୍ତ୍ରୀ ବିରୋଧ କରୁଥିଲେ ସେ କାହିଁକି ତାଙ୍କର ଭଲ ମନ୍ଦ ସେ ବୁଝୁନାହାନ୍ତି କହିକି। ସେ ସଂକ୍ରାନ୍ତରେ ଯେତେବେଳେ ସେ ପଞ୍ଚାୟତକୁ ଆସିଥିଲେ କାମରେ, କୌଣସି କାମରେ, ତାଙ୍କୁ ସେ ଆସିକି ଅଟକେଇଥିଲେ ଆଉ ଡିମାଣ୍ଡ କରିଥିଲେ ତମେ ମୋର କଥା ବୁଝାଅ। ସେ ରିଲେଟେଡ଼ ଆଜି ପଞ୍ଚାୟତରେ ତାଙ୍କର ମିଟିଂ ହେଇଥିଲା, ତାଙ୍କ ଭିତରେ ଆପୋଷ ବୁଝାମଣାରେ ସମାଧାନ ହେଇଛି।
ସାର୍, ରାତି ତମାମ ତାକୁ ବାନ୍ଧିକି ରଖିଦେଇଥିଲେ, ଯେଉଁମାନେ ବାନ୍ଧିଥିଲେ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍?
ବାନ୍ଧିବା କଥା ତ ମୋ ନଜରକୁ ଆସିନି, ମୁଁ ଆଉ ଟିକେ ବୁଝିବି ଆଇସିଙ୍କଠୁ। ବଟ୍ ଡିଟେନ୍ କରିବାଟା ମୁଁ ଶୁଣିଛି, ସ୍ୱାମୀଙ୍କୁ ଡିଟେନ୍ କରିଥିଲେ କହିକି। ଯଦି ବାନ୍ଧିଥିବେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ସବୁ ନିଷ୍ପତ୍ତି କ'ଣ ହେଲା ସାର୍?
ତାଙ୍କ ନିଷ୍ପତ୍ତି, ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ସେମାନେ ଅଲଗା ରହିବେ, ଏବେ ସାଙ୍ଗରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। କୋର୍ଟକୁ ମ୍ୟାଟରଟା ଯାଇଛି, କୋର୍ଟରେ ଯାହା ଡିସିଜନ୍ ନିଆଯିବ ଉଭୟ ପକ୍ଷ ମାନିବେ।